ଏ ହେ, ଭାରି ଅସନା ଲାଗୁଛି ବେ। ଇସି, କି କାମ ଇଏ! ଜୟ ବଜରଙ୍ଗ ବାଲି।
ଖାଇବି ମୋ ଦୋକାନ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ସେମ୍ ଭଲରେ ତ। ବର୍ତ୍ତମାନ ସକାଳ ଟାଇମ୍ ହେଇଛି 10ଟା ବାଜିଲାଣି। ଆଉ ଟିକେ ଶୀଘ୍ର ଉଠି ଯାଇଥିଲି। ଏବେ କଫି ମରା ହେଉଛି। କଫିଟା ପିଇଲେ ସକାଳୁ ଟିକେ ଆଟଲିଷ୍ଟ ଟିକେ ବେଟର୍ ଫିଲ୍ ହେବ, ତ ମସ୍ତ ଲାଗିବ। ତ ସେମିତିରେ ବି ଆଜି ବାହାରେ କିଛି କାମ ନାହିଁ, ମାନେ ବାହାରକୁ ଯିବାର କିଛି ଇଏ ନାହିଁ, କାରଣ ଘରେ ଯେହେତୁ କାମ ହେଉଛି, ଆମ ଯେଉଁ ଆମ ମିସ୍ତ୍ରୀ ଭାଇ ଅଛନ୍ତି, ତାଙ୍କୁ ବି ଟିକେ କାମ ଦେଖିବାର ଅଛି, ଆଉ କିଛି ନାହିଁ। ତାପରେ ନାନୀ ଏବେ ଘରେ ନାହିଁ, ନାନୀ ପଳେଇଛି ଟିକେ ଭୁବନେଶ୍ୱର ପଳେଇଛି। ସିଏ ଗୋଟେ ଦୁଇ ଦିନ ବୋଧେ ପରେ ଆସିବ। ଆଉ ତାରି ଭିତରେ ଆମେ ଦୁଇ ଜଣ ଏକଲା ଅଛୁ। କେମିତି କୁଆଡ଼େ ଯିବି, କ'ଣ ବ୍ଲଗ୍ କରିବା, ସେମିତି ଡିସାଇଡ଼୍ କରିନି। ଦେଖିବା କ'ଣ ହେଉଛି ଆଜିର ପ୍ଲାନ୍ ସବୁ। ଆଉ ଦେଖିପାରୁଥିବେ, ଏପଟେ ଏଇଟା କାମ ଚାଲିଛି। ଏଇଟା ଏପର୍ଯ୍ୟନ୍ତ ସରିନି, ଅବଶ୍ୟ 3-4 ଦିନ ଖଣ୍ଡେ ଲାଗିବ। ଏଇଠି ମୋ କମ୍ପ୍ୟୁଟର ଥୁଆ ହୁଏ, ସେଟା ଏବେ ମାନେ ସେଠୁ କଢ଼ା ହେଇକି ଏଇଠି ଥୁଆ ହେଇଯାଇଛି। ଏବେ ମୁଁ ଭାବୁଛି, ଆମର ଯେଉଁ ସିଲଭର ପ୍ଲେ ବଟନ୍ଟା ଆସିଥିଲା, ମୋର ପ୍ଲାନ୍ ଥିଲା ଉପର ଘର କମ୍ପ୍ଲିଟ୍ ହେଲା ପରେ ଲଗେଇବି। ଯେହେତୁ ଉପର ଗୋଟେ ଏବେ କାମ ବନ୍ଦ ଅଛି, ସିଲଭର ପ୍ଲେ ବଟନ୍ ଦୁଇଟା ଏଇଠି ଲଗେଇଦେବି, ଏଇଠି ଗୋଟେ, ଏଇଠି ଗୋଟେ ଲଗେଇଦେବି। ଆଉ ମାନେ ଏଇଠି ମୋ କମ୍ପ୍ୟୁଟର ସେଟଅପ୍ ରହିବ, ତା ଉପରେ ସିଲଭର ପ୍ଲେ ବଟନ୍ ରହିବ, ତ ବଢ଼ିଆ ବି ଦେଖାଯିବ। ଆଉ ଯେହେତୁ ସେ ରୁମ୍ ପୁରା ଖାଲି, ସେପଟୁ ଜିନିଷପତ୍ର ଆସି ସବୁ ଏପଟ ସବୁ ଗଦା ହେଇଛି। ତାପରେ ସେପଟ କାମ ହେଲା ପରେ ସେପଟୁ ଯିବ। ଆଉ ତ ଆମର ଦୁଇଟା ସିଲଭର ପ୍ଲେ ବଟନ୍ ଆସିଯାଇଛି, ମାନେ ଆଜି ମାନେ ଘର ତ ଥିଲା। ଆଉ ତାକୁ ଏଇଟା ଲଗା, ମାନେ ଦେଖେ ମିସ୍ତ୍ରୀ ଲଗେଇ ପାରିବେ ନା ନାହିଁ। ସେ ବଢ଼ିଆ ସେ ବାଗେଇକି ଲଗେଇଦେବେ। ଆଉ କ'ଣ କହୁଛ କ'ଣ?
ମୋ ନାଁରେ କେବେ ସିଲଭର
ତ ଭିଡ଼ିଓ ପକଉନ, ରେଗୁଲାର ରେଗୁଲାର ହୁଅ, ଆସିବ ସିଲଭର ପ୍ଲେ ବଟନ୍। ତ ଦୁଇଟା ଯାକ।
ସେ 2 ବର୍ଷ ଅଛି ମୋର।
ଗୋଟେ ହେଲା ଓଡ଼ିଆ ଭାଇନା, ଆଉ ଗୋଟେ ହେଲା ମୋ ରିଏଲ୍ ନାଁରେ ବନେଇ ଦେଇଛି। ଆଉ
ଆର୍ଯ୍ୟ କୁମାର ସୁମାଦି।
ତାକୁ କ'ଣ ଶୁଙ୍ଘୁଛ?
ବଢ଼ିଆ ବାସ୍ନା ହେଉଛି।
ମାନେ ଆମେରିକାର ଆସିବ, ତାକୁ ଶୁଙ୍ଘୁଛ ନା କ'ଣ? ମିକୁ ଆଇଲା, କହିଲା ମୁଁ ଏଇଟା ଟିକେ ଶୁଙ୍ଘି, ଏଇଟା ଟିକେ ଶୁଙ୍ଘିବି। ସେ ଆସିକି ଆଗ ଏଇ ଜରି ଫରି ଶୁଙ୍ଘିଲା। ମୁଁ କହିଲି କ'ଣ ବେ? କହିଲା ମୁଁ ଆମେରିକାର ପବନ ଶୁଙ୍ଘିବାକୁ ଚାହୁଁଛି। ମାନେ ଆଇଟମ୍ ଗୋଟେ ସିଏ। ଆଚ୍ଛା, ଶୁଣ, ମୋତେ କହିଲ, ଏଇଟା ଏମିତି ଡାଇରେକ୍ଟ ଲଗେଇଦେଲେ ଭଲ ହେବ ନା ତାକୁ ଗୋଟେ ଫ୍ରେମ୍ ଫ୍ରେମ୍ କିଛି କଲେ ଭଲ ହେବ? କାରଣ ଆମର ଯେହେତୁ ଧୂଳି ଏପଟେ ବହୁତ ଉଡ଼ୁଛି।
ନା, ଆମ ଡାଇରେକ୍ଟ ଫ୍ରେମ୍ କଲେ ଗୋଟେ ସିଏ ଆହୁରି ଏମିତି ଡାଇରେକ୍ଟ ଲାଗିବ, ରିଏଲ୍ ଲାଗିବ, ମାନେ ପୁରା ରିଏଲ୍ ଲାଗିବ। ଫ୍ରେମ୍ କଲେ ସେ ଲାଗିବ ନକଲିଟା।
ହଁ, ସେଇଟା ବି ଠିକ୍ କଥା। ସେଇଟା ଡାଇରେକ୍ଟ ଲଗେଇଦେବ ତ?
ହଁ, ମୋ ପାଇଁ ଜାଗା ରଖିଥିବ, ମୋର ବି ସାଇଡ୍ ଗୋଟେ ଲାଗିବ।
ଆଚ୍ଛା, ହଉ, ଠିକ୍।
Future ପରେ।
ହଁ, ହଉ। ହଉ, ଦେ, ମୁଁ ତ ଦେଖି ରଖିଦେବି। ଆଉ ଏଇ ଯେଉଁ ଦୁଇଟା ସିଲଭର ପ୍ଲେ ବଟନ୍ ଅଛି, ଆର ମହତ୍ଵ ଏଇଟା ବହୁତ କମ୍ ଲୋକ ବୁଝିପାରିବେ। ଆଉ ଯେଉଁମାନେ ବେଶୀ ୟୁଟ୍ୟୁବ୍ ଜାଣିଥିବେ, ସେଇମାନେ ବୁଝିପାରିବେ। ମାନେ ପ୍ରାଇସଲେସ୍ ଜିନିଷ ଯେଉଁ କୁହନ୍ତି, ଯଦି ୟୁଟ୍ୟୁବରେ ଆସିବା ବେଳେ, ଆସିବା ପରେ ଯଦି କିଛି ପ୍ରାଇସଲେସ୍ ଜିନିଷ ମିଳିଲା, ଫାର୍ଷ୍ଟ ହେଲା ବାପା ବୋଉଙ୍କର ଖୁସି, ସେକେଣ୍ଡ ହେଲା ଏଇ ଦୁଇଟା ପ୍ଲେ ବଟନ୍। ତ ମାନେ ଲିଟରାଲି ଏଇଟା ମାନେ ମୁଁ ପୁରା ଟୋଟାଲି ୱର୍ଥ ଇଟ୍ ଏଇଟା। ମୋର ଯେଉଁ ରାତି ଅଧିଆ ଏଡ଼ିଟିଂ କରିବାର, ନ ଶୋଇକି ଏଡ଼ିଟିଂ କରିକି ଭିଡ଼ିଓ ବନେଇ ଯେଉଁ ପ୍ରକାର, ତାର ସବୁ ମେହନତର ଫଳ ହେଲା ଏଇ ଦୁଇଟା ସିଲଭର ପ୍ଲେ ବଟନ୍ ଆୱାର୍ଡ଼।
ମାନେ ସେଇଟା ଖୁସି ଲାଗିଥିଲା ବ୍ଲଗ୍ର, କିନ୍ତୁ ଏ ଯୋଉ ଫର୍ଷ୍ଟ ଚ୍ୟାନେଲର ଯୋଉ ଫର୍ଷ୍ଟ ଇଏଟା ଆସିଥିଲା, ସେଇଟା moment।
ସେଇଟା ପୁରା ଅଲଗା ପ୍ରକାର। ସେଇଟା ନାଇଁ, ସେଥିରେ ମୁଁ ତ କାନ୍ଦି ପକେଇଥିଲି ସିଲଭର ପ୍ଲେ ବଟନ୍ ଦେଖି ନା। ମୁଁ ପୁରା ଲିଟରାଲି ମାନେ ଆଖିରୁ ଏକଦମ ପାଣି ଫାଣି ପୁରା ହଗେଇସ୍। ଓକେ, ତ ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ କାଲି 2 ଦିନ ହେଲାଣି ମୁଁ ଇଣ୍ଟରସେପ୍ଟର ଟୋଟାଲି ଗାଡ଼ି ବାହାର କରିନି। ତ ଇଣ୍ଟରସେପ୍ଟର ଚାବି ହିଁ ମୁଁ ପାଉନି। ମାନେ ଆଜି ସକାଳୁ ସୁମି ଖୋଜି ସବୁଆଡ଼େ, ମୁଁ ଖୋଜି, ଚାବି କେଉଁଠି ପାଉନି। 2 ଦିନ ଯେହେତୁ ଚଲେଇନି, ମୁଁ ଚାବି ଖୋଜିନି। କାଲି ରାତିରେ ଟିକେ ଖୋଜିଥିଲି। ମୁଁ କହିଲି ହଁ, ତଳେ କେଉଁଠି ଥିବ, କ'ଣ କରୁଥିବ। କିନ୍ତୁ ଚାବି କେଉଁଠି ମିଳୁନାହାନ୍ତି। ଭଲରେ ଦେଖ, ଚାବି ଖୋଜି ନ ହଜିଲେ ପୁଣି ମୋ ମୁଣ୍ଡ ଖରାପ ହେଇଯିବ। ପୁଣି ଆଉ ଗୋଟେ ଚାବି ଏଠି ଅଛି ନା ମଙ୍ଗଳା ଘର ଅଛି, କେଉଁଠି ଅଛି, ମୁଁ ଭଲରେ ବି ଜାଣିବି ନାହିଁ। ତ ଆଗ ଭଲରେ ଆଉ ଥରେ ଟିକେ ଖୋଜିଦିଏ। ଆଉ ତଳେ ଟିକେ ଦେଖିଦିଏ, ଯଦି ତଳେ ଯଦି ପଡ଼ିଥିବ। ତଳେ ତ ଖୋଜି ସାରିଛି କାଲି ବହୁତ ଥର, କିନ୍ତୁ ଆଉ ଥରେ ଟିକେ ଦେଖିଦେବା। ଆଉ କେଉଁଠି ପଡ଼ିନଥିବ ତ କେଉଁଠି ପଡ଼ିବି ନାହିଁ। ମୋ ମୁଣ୍ଡ ଖରାପ ହେଲା, ଚାବି ପାଉନି। ହଟ୍ ଭାଇ, ଏଇ ଗୀତ ଯେଉଁ ଇଲେକ୍ସନ୍ ଭାଇ କେବେ ସରିବ ଭାଇ? ସାଉଣ୍ଡ, ଏମିତିଆ ସାଉଣ୍ଡ ଗର୍ଜନ ଛାଡ଼ିଲେ ହେ ଭାଇ, ତେରିକା ରେ।
ମାନେ ବିଶ୍ୱାସ କର, ଏମିତି ଏତେ ଜୋରରେ ବି ଇଲେକ୍ସନ୍ ଟାଇମ୍ ପାଇଁ ସମସ୍ତେ ଗୀତ ଲଗାଉଛନ୍ତି, ମାନେ ମୁଣ୍ଡ ପୁରା ଦହି ଦହଲି ଯାଉଛି, ମାନେ ଧମ ଧମ ଖାଲି ହେଉଛି, ମାନେ ଏଇ କ'ଣ ଗୀତ ଶୁଣିଲାଠୁ। ଆଉ ବଜ ପୁରା ପୁରା ଫୁଲ୍ ଭଲ୍ୟୁମ୍ରେ, ଭଲ୍ୟୁମ୍ ବି ଟିକେ କମ୍ ହେବାର ନାହିଁ। ସେ ତାକୁ ଛାଡ଼, ମୋ ଚାବି ଖୋଜିଲେ କେତେ କଥା। ଚାବି କ'ଣ କରିବ ମଣିଷ? ନା, ଚାବି ମିଳୁନାହାନ୍ତି। ଯେତେ ଖୋଜାଖୋଜି କରିସାରିଲା ପରେ ବି ଚାବି ମିଳୁନି। ବାଧ୍ୟ ହେଇକି ଆଉ ଗୋଟେ ସେକେଣ୍ଡ ଚାବି ଗୋଟେ ସେଇଟା କାଢ଼ିବାକୁ ପଡ଼ିବ। ଆଉ ଟିକେ ବାସିଥାନ୍ତା। ହଁ, ଚାବି ପାଉନି ମ।
ମୁଁ କିଛି କରିପାରିବିନି, ତମେ ଆଣିକି ଅବହେଳା କରି ରଖିବ, ମତେ କୁହନି।
ଟିକେ ଖୋଜିଦିଅ ଟିକେ, 100 ଟଙ୍କା ଦେବି।
କାଲିଠୁ ପୁରା ପୁରା ଘର ଖୋଜି ସାରିଲିଣି, ମତେ ଜମା
ଆଉ ଟିକେ ଭଲ ଟିକେ, ଆଉ ଗୋଟେ ଭଲ ଖୋଜି, ଚାବି 100 ଟଙ୍କା ଦେବି।
ମୁଁ କିଛି କରିପାରିବିନି।
ଦେଖ ଟିକେ।
ତମେ ନିଜେ ଯେମିତି ହଜେଇଛ ସେମିତି ଖୋଜ। ମୁଁ ସବୁ ଖୋଜି ତଳ ଉପରେ।
ଆରେ ହଜେଇନି, ମୁଁ କୋଉଠି ରଖିଦେଇଛି ଗୋଟେ, ମୁଁ ପାଉନି ନାହିଁ।
ରଖିଦେଇଥିଲେ ପାଇବନି ଏମିତି।
ମାନେ ତ ତଳ ଘର ସବୁ ନାନୀର ଖଟ ଫଟ ଗଦି ଫଦି ଉଲ୍ଟେଇ ଟେକି ଟେକି ଦେଖିଲି, ସେଠି କୋଉଠି ନାହିଁ ଜାଣିଛ। ସେ ଘର ଅସନା କରି ସିଏ ଆଇଲେ ପୁଣି ମୋତେ ଶୋଧିବ। କ'ଣ ଓଲା ଭଳିଆ କ'ଣ ଅନଉଛ କ୍ୟାମେରାକୁ? ଦେଖ ଟିକେ ଡବା ପଛରେ ଦେଖିଲେ, ଡବା ପଛରେ। ରୋଷେଇ ତ ମୁଁ ଆସି ନାହିଁ।
ଡବା ପଛରେ ମୂଷା ଅଛନ୍ତି, ମୂଷା ଦେଖି ତମ।
ଆଉ ଗୋଟେ ନୂଆ ଚାବି ଖୋଲିବାକୁ ଇଚ୍ଛା ନାହିଁ। ଗୋଟେ ନୂଆ ଗାଡ଼ିର ନୂଆ ଚାବିଟା ଭାରି ଏବେ ମାନେ ଇଏ ଲାଗୁଛି ଗୋଟେ।
ମାନେ
ବୋଉକୁ କହିଲେ ହବ, ବୋଉ ଆସିବ।
ମାନେ ଏତେ କେୟାରଲେସ୍ ଲୋକ।
ଆରେ କେରେ, ମୁଁ ରଖିଦେଇଛି ଗୋଟେ, ପାଉନି।
ବୋଉ ତ କାଲି ଥିଲି ନା ନାଇଁ, ସେଦିନ ବୋଉଙ୍କୁ ଯୋଉ ଛାଡ଼
ସେଦିନ ମାନେ 3 ଦିନ ତଳେ ଥିଲା। ନାହିଁ।
ନେଇକି ଯାଉଛ ଏବେ?
ହଁ, ମୁଁ 3 ଦିନ ଯୋଉ ଗାଡ଼ି କାଢ଼ିନି, ମୁଁ ଖୋଜିନି। କାଲି ରାତିରୁ ଆମେ ଖୋଜୁଛୁ। ହଉ ଛାଡ଼, ତମ ପେଟ ପୂଜା ପାଇଁ କ'ଣ କରୁଛ?
ହଁ, ଖେଚୁଡ଼ି।
ଖେଚୁଡ଼ି।
ଆଳୁ।
ଆଳୁ ପଡ଼ିବ?
ଆଳୁ ଗାଜର ପକେଇକି ଖେଚୁଡ଼ି କରିଦେବି। ଆଉ ସେଦିନ ନାନୀ କରିନଥିଲେ, ଖାଇଥିଲେ ଯୋଉ, ବଢିଆ ଲାଗୁଥିଲା।
ବଢିଆ କରିଥିଲା।
ସେଇ ଖେଚୁଡ଼ି।
ତମେ ତ ପୁରା ଯାଉ କରିଦଉଛ ତାକୁ।
ମୋର ସେଇଟା ବାପା ବୋଉଙ୍କୁ ସେ ପାଣିଆ ଖେଚୁଡ଼ି ଭଲ ଲାଗେ ଟିକେ, ଯୋଉ ଯାଉ।
ତ ମତେ ତ ଏତେ ତ ଭଲ ଲାଗୁନି। ଟିକେ ନାନୀ ଯେମିତି କରିଥିଲା, ଟିକେ ଡ୍ରାଏ କର, ଟିକେ ଭଲ ଲାଗିବ ଖାଇବା ପାଇଁ।
ହଁ, ଆଜି ଟ୍ରାଏ କରିବି।
ଆଚ୍ଛା ଶୁଣ, ଖାଇବା କଥା ଛାଡ଼। ଆଜି ମୁଁ ଗୋଟେ ୟୁନିକ୍ ଜିନିଷ କରିବି ବୋଲି ଭାବିଛି, ମାନେ ମୁଁ ଆଶା କରିଛି। ଆମେ ଯେଉଁ ମଝି ଯେଉଁ ଚ୍ୟାଲେଞ୍ଜ ଯେଉଁ କରୁନଥିଲୁ, ଯେମିତି ଜୋଲୋ ଚ୍ୟାଲେଞ୍ଜ ଆମେ କରିଥିଲୁ, ତାପରେ କ'ଣ କରିଥିଲୁ, ଗୁପଚୁପ ଚ୍ୟାଲେଞ୍ଜ, ଯେଉଁ ଅଧ ଖଣ୍ଡିଆ ଯାହା ବି କରିଥିଲୁ ନା ନାହିଁ? ଆଜି ଗୋଟେ ଖତରନାକ ଗୋଟେ ଆଇଡ଼ିଆ ମୋ ମୁଣ୍ଡକୁ ଆସିଛି, ଚକୋଲେଟ୍ ମ୍ୟାଗି ଚ୍ୟାଲେଞ୍ଜ। କ'ଣ କିଛି କହିଲନି?
ଏକ ତ ମ୍ୟାଗି ଆଉ ଖାଉନୁ, ସେଥିରେ ପୁଣି ତା ଦେହରେ ଚକୋଲେଟ୍।
ଆରେ ସେ ଶୁଣ, ତାର ଗୋଟେ ଏଇଟା ଗୋଟେ ଗେମ୍, ଇଣ୍ଟରେଷ୍ଟିଂ ଗେମ୍। ଏଇଟା ମୁଁ ଗୋଟେ ଗେମ୍ ଭଳିଆ ତମକୁ କହୁଛି। ମାନେ ଗୋଟେ କ'ଣ କହିଲ, ଶୁଣ ଅନା, ମୋ କ୍ୟାମେରା କ'ଣ ନା ଅନା, ତମେ ଦେବ 500, ମୁଁ ଦେବି 500।
ମୁଁ 500 କାହିଁକି? ମୁଁ ତମକୁ 500 ଦେବି?
ଆରେ କଥାଟା
ଆଇଁଷର ଡରେ ଯିବ ଅଣ୍ଡା ଖୋଳରେ।
ଆରେ ମୋ ଆରେ ମୋ କଥାଟା ଶୁଣ।
ତମ ଡାଇଲଗ।
ତମେ 500 ଦେବ, ମୁଁ 500 ଦେବି। ଚକୋଲେଟ୍ ମ୍ୟାଗି ତିଆରି ହବ ସେଇ ବାଉଲଟା ପୁରା ଗିନାରେ।
500 ଟଙ୍କା ତା ପାଇଁ।
ଆରେ କଥାଟା ହେଲା। ସେ ଯୋଉ ଯିଏ ଗିନାଟା ଯିଏ ଖାଇଦବ, ସେ ସବୁ ପଇସା ନେଇଯିବ। ତମେ 500 ଦବ, ମୁଁ 500 ଦେବି, ସେ 500ଟା ଗୋଟେ ଜାଗାରେ ଥୁଆ ହବ।
ତମେ ଜାଣିଛ, ମୁଁ ମ୍ୟାଗି ନିଜେ କଲେ ଖାଇ ହିଁ ପାରେନି, ଗୋଟେ ଗିନା ତ ବହୁତ ଦୂର।
ଗୋଟେ ଗିନା ଥାଉ, ଆଚ୍ଛା ଏତିକି ଟିକେ, କିନ୍ତୁ ଚକୋଲେଟ୍ ମ୍ୟାଗି ମୁଁ କ୍ୱାଣ୍ଟିଟି ତ ମନକୁ ନା 2 ସ୍ପୁନ୍ କରି ଆଜି 500 ଟଙ୍କା ନେଇଯିବୁ ଆଉ 2 ଚାମଚ ଖାଇ 500 ନା, ସେମିତି ନାହିଁ।
ଦି ସ୍ପୁନ, ଦି ସ୍ପୁନ।
ଗୋଟେ ଆମାଉଣ୍ଟ ଫିକ୍ସ। ମୁଁ ସେଇଟା ଚକୋଲେଟ୍ ମ୍ୟାଗି ରୋଷେଇ ସରିବ, ମାନେ କାହିଁକି ଗୋଟେ ଉଟ ପଟାଙ୍ଗ ଗୋଟେ ଚିଜ୍ ଗୋଟେ ମୁଣ୍ଡକୁ ଆସିଲା ନା। ମୋର ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଛି ଚକୋଲେଟ୍ ମ୍ୟାଗି ଲୋକ କେମିତି କରି ଖାଆନ୍ତି। ସେଇଥିପାଇଁ ତ ଯେତେ କ'ଣ ତେଢ଼ା କାମ ସେତେ ବଡ଼ ପ୍ରାଇସ୍ ହେଲା, ବୁଝିପାରିଲ ତ? 500 ଟଙ୍କା ଜିତିବା ପାଇଁ ଚକୋଲେଟ୍ ମ୍ୟାଗି ଖାଇପାରିବନି? ଏମିତି କ'ଣ ହେଉଛ? ଖାଇଦେବ ହେଲା। ତ ଭାତ କରୁଛି, ଏଇଟା ପକୁଡ଼ି ଫକୁଡ଼ି ଛାଣିବା ପାଇଁ କ'ଣ କରୁଛୁ?
କରୁନି, ଖେଚୁଡ଼ିଟା।
ଓ ଖେଚୁଡ଼ି, ଇଏ ଏଇଟା କ'ଣ ପକୁଡ଼ି କ'ଣ?
ପକୁଡ଼ି ଛାଣିବି, କଡ଼ି ପକୁଡ଼ି କରିବି।
କଡ଼ି ପକୁଡ଼ି, ଓ ଯୋଉ ଦହିବରା ପଡ଼େ ନାଇଁ?
ଦହିବାଲା ପକୁଡ଼ି।
ଆଚ୍ଛା, କର ଆଉ। ତ ବହୁତ ଦିନ ହେଲା କରିନଥିଲ ନା?
ନାଇଁ, ମଝିରେ ଥରେ କରିଥିଲି।
କେବେ କରିଥିଲ? ମୁଁ ତ ଖାଇନି।
କେତେ ମାସ?
ମୁଁ ତ ଖାଇନି।
କହିଲି ବା, ବହୁତ ମାସ ହେଇଗଲାଣି।
ବହୁତ ମାସରେ ବହୁତ ବର୍ଷ ହେଇଥିବ। ବର୍ଷ ତଳେ ତମେ କରିଥିଲ, ମାସ ନୁହେଁ।
ଏଇ 5-6 ମାସ ତଳେ।
ସେ 5-6 ମାସ ଲୋକ କ'ଣ କ'ଣ ସବୁ ଭୁଲି ଯାଉଛନ୍ତି। ତମ ପକୁଡ଼ି କଥା କିଏ ମନେ ରଖିବ? ବେକାରିଆ କଥା କହୁଛ। ଜିରା କେମିତି ଡେଉଁଥିଲ ଲୋ?
ଜିରା ନୁହଁ, ସୋରିଷ।
ତ ଫାଇନାଲି ଯେହେତୁ ଖରାଦିନ ଆସିଗଲା, ଆମ ଘରେ ଯେଉଁ ଏଇ ଜିନିଷଟି ଅଛି ଏବେ କାମରେ ଲାଗିବ। ଯେଉଁ ମାଟିର ମାଠିଆ ଟାଇପ୍ର, ତା ଦେହରେ କଳ ବାଲା। ଆଉ ଫ୍ରିଜ୍ ପାଣିର ଥଣ୍ଡା ପାଣିଠୁ ତ ଏଇଟା ବହୁତ ଭଲ। ଓକେ, ମାଠିଆ ଏବେ ମସ୍ତ ଧୋଇକି ନେଇ ଆଇଲି। ଏବେ ତା ଦେହରେ ପାଣି ଫୁଲ୍ କରିଦେବା। ଆଉ ପାଣି ଲୋଡ଼ ହେଇଗଲା। ପାଣି ଏବେ ଥଣ୍ଡା ହେବ, ତଥାପି ଲାଗିବ 2 ଦିନ ଖଣ୍ଡେ ଟିକେ ନର୍ମାଲ୍ ଭଲରେ ଥଣ୍ଡା ହେବା ପାଇଁ। ତ ଆମର ଖିଚିଡ଼ି ବି ରେଡ଼ି ହେଇଯାଇଛି। କ'ଣ ଆଡ଼େ ଫିଟି ପ୍ରେସର କୁକର୍ ଫିଟେଇ ପାରୁନୁ ଆଉ?
ଆରେ, ପ୍ରେସର।
ଏଟା କେଉଁ ବିରିୟାନୀ ଚାଉଳ କରିଦେଇଛ ନା କ'ଣ?
ନାଇଁ, ସାଧା ଅରୁଆ ଭାତ।
ଲମ୍ବା ଲମ୍ବା ଦେଖାଯାଉଛି। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଖିଚିଡ଼ି, ଦହି କଡ଼ି, ସାଲାଡ଼, ତା ସାଙ୍ଗେ ତାରକ ମେହତା କା ଉଲ୍ଟା ଚଷମା ତମର ଚାଲିଛି। ତ ଟେଷ୍ଟ କେମିତି ହେଇଛି?
ଏଇଟା ପଡ଼େ ହେଇଛି, ଏଇଟା ନାନୀଙ୍କ ଭଳିଆ ହେଇଛି।
ନାନୀ ପୁରା ଏକ ନମ୍ବର କରିଥିଲା ଦିନ ନା?
ନାନୀଙ୍କ ଚାଉଳଟା ପୁରା ଗୋଟା ଗୋଟା ଥିଲା।
ହଁ।
ଟିକେ ଫିର ବି ହେଇଗଲା।
ହେଇଗଲା ନା? ଠିକ୍ ଅଛି, ଚଳେଇଦେବ। ସବୁ ତ ପେଟ ଭିତରେ ଯାଇକି ଗୁଣ୍ଡ ହେଇଯିବ ଆଉ ଚାଲୁ। ତ ଫାଇନାଲି ଆମର ସିଲଭର ପ୍ଲେ ବଟନ୍ କାନ୍ଥରେ ଲଗିଗଲା। ତାପରେ ଏଠି କମ୍ପ୍ୟୁଟର ଥୁଆ ହେବ, ସେ ତ ସେଇଠି ରହିଲା ଆଉ। ଓକେ, ତ ବର୍ତ୍ତମାନ ଆମେ ଜିମ୍ରେ ଆସିକି ପହଞ୍ଚିଯାଇଛୁ। ଆଉ ଆଇଲା ବେଳେ ମ୍ୟାଗି ବି ନେଇଯାଇଛି, କାରଣ ଆମେ ଯେହେତୁ କ'ଣ ମ୍ୟାଗି ଖାଉନୁ ବେଶୀ, ତ ଗୋଟାଏ ପ୍ୟାକେଟ୍ ଆଣିଛି ଯେଉଁ ବଡ଼ ବାଲାଟା, ଆଉ ଚକୋଲେଟ୍ ବି ଦୁଇଟା ନେଇ ଆସିଛି। ତ ହେବ ମ୍ୟାଗି, ସରି ସରି, ତ ହେବ ଚକୋଲେଟ୍ ମ୍ୟାଗି। ତା ବିଷୟରେ ଡିଟେଲ୍ ଆଗକୁ କହିବି। ଆଉ ଯେହେତୁ ଜିମ୍ରୁ ଆସିଲୁ, ପୁରା ଝାଳ ନାଳ ହେଇଛି ଦେଖିପାରୁଥିବେ। ପୁରା ଗାଧେଇକି ଏକଦମ ମସ୍ତ ଫ୍ରେଶ୍ ହେଇକି ଆମେ ଆମର କ'ଣ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ନୋଟିସ୍ କରିଥିବେ, ଜିମ୍ରେ ଏକ୍ସରସାଇଜ୍ କଲାବେଳେ ଯେଉଁ ମୁଣ୍ଡରୁ ଯଦି ମନେକର ଝାଳ ବାହାରିଲା, ସେ ଝାଳଟା ଯଦି ଆଖିରେ ପଶିଗଲା, ଯେଉଁ ଆଖି ଯେଉଁ ପୋଡ଼ା ପୋଡ଼େ ଭାଇ, କୁହନି କୁହନି। ତ ଆଉ ଚାଲ, ଭଲସେ ଆଗ ଫ୍ରେଶ୍ ହେଇଯିବ, ତାପରେ କରିବା ଚକୋଲେଟ୍ ବାଲା ମ୍ୟାଗି। ଓକେ, ତ ବର୍ତ୍ତମାନ ଜିମ୍ରୁ ଆସି ଏକଦମ ଫ୍ରେଶ୍ ଗାଧେଇ ପାଧେଇ ପଡ଼ିଲି। ଆସିବ ଯଦି ପୁରା ଭଲରେ ଆସ, ଏମିତି ଅଧେ ମାଙ୍କଡ଼ ଭଳିଆ ଏମିତି ଡିଆଁ ଡି କାହିଁ କର କେଜାଣି। ତ ଗାଧୋଇ ପାଧେଇ ଆଇଲା ବେଳେ ଦାଢ଼ି ବି ବହୁତ ବଢ଼ିଥିଲା, ନିଶ ଏତେ ଲମ୍ବା ହେଇଥିଲା ଯେ ଆସିକି ଦାନ୍ତ ଭିତରେ। ଆଜି ଗୋଟେ କ'ଣ ଖାଇଲି ଦିନରେ, ସେ ପାଟି ଭିତରେ ପଶିଲା, କାମୁଡ଼ି ଦେଲ, ଆପଣ ଜୀବନ ଛାଡ଼ିଗଲା ପୁରା ମୋର। ସେଥିପାଇଁ ପୁରା କ୍ଲିନ୍ ମସ୍ତ ଚିକଣା ହେଇକି ପଳେଇ ଆଇଲି। ଏବେ ଆମର ଯେଉଁ ମ୍ୟାଗିର ଯେଉଁ ଚକୋଲେଟ୍ ମ୍ୟାଗିର ପ୍ଲାନ୍ ଥିଲା, ସେଇଟା ଆମେ ଏବେ ଏକ୍ଜିକ୍ୟୁଟ୍ କରିବୁ ସୁମିର ମୋର। ସୁମି, ଏଇଠି ଆଇଲ। ତ ଆଜିର ଏଇ ଯେଉଁ ପ୍ଲାନ୍ଟା ଆମେ କଲୁ, ଫର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିଥିବେ।
Fusion Maggi with ଚକୋଲେଟ୍।
ମୋ କଥା ଟିକେ ଶୁଣ, ଏଇଟା ଫ୍ୟୁଜନ୍ ଫ୍ୟୁଜନ୍। ମୁଁ କ'ଣ କହୁଛି, ମୋତେ ଏଇ ଗୁଣ ପାଇଁ ମୋ ଚିଡ଼ି ମାଡ଼େ। କଥା ନ ଶୁଣୁ, ନିଆଁକୁ ଡେଇଁ ପଡ଼ିବ, ପାଣିକୁ ଡେଇଁ ପଡ଼ିବ। ଅପେକ୍ଷା କର ଟିକେ, ମୁଁ ଧୀରେ ସ୍ଥିରେ କହୁଛି। ଆମେ ଚକୋଲେଟ୍ ମ୍ୟାଗି କ'ଣ ପାଇଁ ପ୍ଲାନ୍ କଲୁ ହେଲା, ଫର୍ଷ୍ଟ ଅଫ୍ ଅଲ୍ ଏଇଟା ଆମେ ଗୋଟେ ଚ୍ୟାଲେଞ୍ଜ ଭଳିଆ କରୁଛୁ, ମାନେ ଯିଏ ଜିତିବ ସେ 500 ଟଙ୍କା ଏକ୍ସଟ୍ରା ପାଇବ। ପାଠ ସେତେବେଳେ ତ ବୁଝେଇଥିଲେ।
ମୁଁ ଦେବିନି, ମୋ ପାଖେ ନାହିଁ ପଇସା।
ଦବାକୁ ପଡ଼ିବ।
ଥିଲେ ବି ଦେବିନି।
ପଇସା ଅଛି ହେଲା, ସିଏ ଦବ, ସିଏ ଜୀବନ ଯେ ହେଲା। ଆମେ କ'ଣ ପାଇଁ ଜାଣି, ଯେମିତି ଆପଣ ଦେଖିଥିବେ ଖତରୋ କେ ଖିଲାଡ଼ି, ଯେତେ ଅସନା କାମ ସବୁ ଟାସ୍କ କରିକି ଫାଇନାଲ୍ ପ୍ରାଇଜ୍ ଦେଇଥାନ୍ତି। ଆମେ ସେଇଥିପାଇଁ ଅସନା କାମ ଭିତରେ ଆଠୁ ମ୍ୟାଗିକୁ ଚକୋଲେଟ୍ରେ ମ୍ୟାଗିରେ ପୂରେଇକି ଖାଇବାଟା ସବୁଠୁ ଅସନା ଘୃଣ୍ୟଯୁକ୍ତ କାମ ହେଲା। ଯିଏ ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବ, ତାକୁ ମିଳିବ 1000 ଟଙ୍କା, ମାନେ 500 ଟଙ୍କା। ହଁ, ଯେଉଁ 500 ଟଙ୍କା ସିଏ ଯେଉଁ ଇଏ ଦେବ 500 ଟଙ୍କା, ମୁଁ ଦେବି 500 ଟଙ୍କା, ଏଇଟା ଗୋଟେ ଜାଗା ଥୁଆ ହେବ। ଯିଏ ଖାଇଦେଲା ହଁ।
ଆଚ୍ଛା, total 1000 ଟଙ୍କା ହେଲା। Total 1000 ଟଙ୍କା।
ମାନେ କହିବାକୁ ଗଲେ ଜିତିବ 500 ଟଙ୍କା। ଆଉ ଯିଏ ଜିତିବ 500, ହାରିବ 500। ଆଉ ତ ଏଇଟା ହେଉଛି ଆମର ଥିମ୍।
ନ ଦବ ଯଦି ଫିର ଦେଖିବ, କେସ୍ କରିଦେବି ବୋଉକୁ, ବୋଉକୁ ଯୋଉ କହିଥିଲେ କେସ୍ କରିଦେବି।
ଆଚ୍ଛା, ହଉ, ଠିକ୍ ଅଛି, କରିଦବା। ଆଗେ ଖାଇକି ଦେଖିବା। ସେ କହିଦେବା ସହଜ, ମ୍ୟାଗି ପୁରା ପୁରା ମ୍ୟାଗି ମସଲା ସବୁ ପଡ଼ିବ, ସବୁ ପଡ଼ିବ।
ବାସ୍ ତାକୁ ବେଶୀ ମାନେ ବେଶୀ
ତମେ ପାଠ ପଢ଼ାଅନି, ସେ ଦେଖିବା ହେଲା।
ମୁଁ ତ ବନେଇବି ଆଉ।
ଆରେ ଭାଇ, ଚ୍ୟାଲେଞ୍ଜ ତ ନାହିଁ। ମୁଁ ତମେ ତମ ମେଥଡ଼ କ'ଣ ପାଣିଆ ଦେଇ କରିଦେବ, ସେ ପାଠ ନାହିଁ। ମୁଁ ଯେମିତି ପୁରା ମ୍ୟାଗି ହୁଏ ସେମିତି ହେବ, ତାଦେହରେ ଖାଲି ଚକୋଲେଟ୍ ଛଡ଼ାଯିବ। ଦେଖିବା କେମିତି ଖାଇଦେବ। ମାନେ ସତରେ ମୋତେ ଭାବିକି ବହୁତ ଇଏ ଲାଗିଲାଣି।
ତାହେଲେ ତମେ ଖାଇପାରିବନି।
ସେ ଦେଖିବା କ'ଣ ମ୍ୟାଗିଟା ଗୋଟେ ରାଗ ହେବ, ସେ ଟାଇପ୍ର ଜିନିଷ ଭଲ ଲାଗେ।
ତ ଚାଲନ୍ତୁ, ଆମର ମ୍ୟାଗି ୱିଥ୍ ଚକୋଲେଟ୍।
ଆଗ ମ୍ୟାଗିଟା ଯେମିତି ନର୍ମାଲି ହୁଏ, ପୁରା ମ୍ୟାଗିଟା ହେଇସାରିବ, ତାପରେ ଚକୋଲେଟ୍।
ପାଣି ବେଶୀ ଦଉନି, ଟିକେ ଡ୍ରାଏ।
ଆଉ ଟିକେ, ଆଉ ଟିକେ।
पहले मसाला डाल देंगे, मैगी मसला। 2 मिनट में खुशियाँ।
ଏତେ ଏକ୍ସଟ୍ରା ଟକ୍ ଟାଇମ୍ କରିବାକୁ ତମକୁ କିଏ କହିଥିଲା?
କମେଣ୍ଟ୍ରି ଜରୁରୀ ହେ। ଯଦି କମେଣ୍ଟ୍ରି ନ ହୁଅନ୍ତା, କ୍ରିକେଟ ଖେଳ ଦେଖିବାକୁ ବି ଇଚ୍ଛା ଏତେ ମଜା ଲାଗନ୍ତାନି। କମେଣ୍ଟ୍ରି ଜରୁରୀ है।
ମ୍ୟାଗି ପକା।
ତାପରେ ମ୍ୟାଗିକୁ ଏମିତି ଭାଙ୍ଗିଦବା।
ଗୁଣ୍ଡ କରିଦିଅ ପୁରା।
ଏଇଠି ଏମିତି ଭାଙ୍ଗିଦବା। ଦେନ୍ ମ୍ୟାଗିଟାକୁ ପକେଇଦବା।
ତ ଚ୍ୟାଲେଞ୍ଜ ପାଇଁ ଆମେ ପକେଇବାକୁ ଯାଉଛୁ ଏବେ ମ୍ୟାଗିରେ ଚକୋଲେଟ୍। ଏ ଭାରି ଅସନା ଲାଗୁଛି ବେ। ଇସି, କି କାମ ଇଏ ସୁମି!
ଅତି ଖରାପ ଲାଗିଲା ବେଶୀ।
ଖରାପ ଲାଗିଲା ବୋଲି ତ ସେଇଥିପାଇଁ ତ ଚ୍ୟାଲେଞ୍ଜ ଲାଗିଛି ନା। ଏଇଟା ଖରାପ ଲାଗିବ, ବଡ଼ କିନି ମିଶିଗଲା ନା।
ଗରମ ଅଛି ଆଉ।
ବହୁତ ଆପଣମାନଙ୍କୁ ଏବେ ବହୁତ ଘୃଣ୍ୟ ଲାଗୁଥିବ, କିନ୍ତୁ ଆମର ଚ୍ୟାଲେଞ୍ଜଟା ହିଁ ସେଇଟା ହେଲା, ଯିଏ ଖାଇଦେବ 500 ଟଙ୍କା ଜିତିବ। ଏବେ ଚକୋଲେଟ୍ ବାସ୍ନା ହେଉଛି।
ମ୍ୟାଗି ଆମର ପୁରା ରେଡି। ଇଏ ପୁରା ଚାଇନିଜ କୋରିଆନ ବାଲା ନୁଡଲ ଯୋଉ ହଁ, ପୁରା।
ସିଜୁଆନ ନୁଡଲ ଭଳିଆ ଦେଖାଯାଉଛି ନା?
ନାଇଁ, ତାଙ୍କର ସିଆଡ଼ିକାର ଯୋଉ ସସ୍ଟା ପକେଇ
କିନ୍ତୁ ବାସ୍ନା ପୁରା ଚକୋଲେଟ୍ ବାସ୍ନା ଖାଲି ହେଉଛି।
ଇଏ ହେଇଗଲା। ଦେନ୍ ଆମେ ଏବେ ଆକୁ ଆମର ପାତ୍ରକୁ କାଢି
ମ୍ୟାଗିର ଇତିହାସ ବଦଳିବାକୁ ଯାଉଛି।
ପାତ୍ରରେ କାଢିକି ତାପରେ
ବାସ୍ନାଟା ପୁରା ଚକୋଲେଟ୍ ବାସ୍ନା ହେଉଛି, କିନ୍ତୁ ଟେଷ୍ଟ ଛାଡ଼।
ଚକୋଲେଟର ଗାର୍ନିସିଂ ବି କରାହବ। ଆମର ଗାର୍ନିସିଂ ପାଇଁ ଚକୋଲେଟ୍ ଉପରେ ଥୁଆ ହେଇଗଲା। This is five star restaurant, seven star restaurant.
କି ଗନ୍ଧିଆ।
ଚକୋଲେଟ୍।
କି ଗନ୍ଧିଆ ଦେଖାଯାଉଛି, ସିରିୟସଲି ସୁମି। ଥାଉ, ହଁ। ରମ ଚକ ଚିପ୍ସ ନା ଲେମ୍ବୁ ଚିପ୍ସ? ଛାଡ଼ ତାକୁ, ସେଠି ଥାଉ।
ରହିଥା ଟିକେ।
ଆଉ ସେ ଦି ଖଣ୍ଡ ଥାଉ, ଆମେ ଖାଇଦେବୁ। ଖାଲି କିଛି ତ ଗୋଟେ ଜିନିଷ ଗୋଟେ ଖାଇବୁ ନା ନାଇଁ? ବର୍ତ୍ତମାନ ଆମର ମେନୁ ରେଡ଼ି, ଚକୋଲେଟ୍ ବାଲା ମ୍ୟାଗି। ଆଉ ମୁଁ ମୋର 500 ଟଙ୍କା ନେଇ, ତମ 500 ଟଙ୍କା।
ରୁହ, ତମକୁ କାଇଁ ଦେବି? ଏଇଠି ଥୁଅ।
ହଁ, ସେ ଏଇଠି ଥୁଅ।
ମୁଁ ଜିତିଲେ ନେବି ଯେ।
ହଁ, ତ ଦୁଇଟା 500 ଟଙ୍କା ଆମେ ଏଇଠି ଥୋଇଲୁ। ଯିଏ ପୁରା ଖାଇଦେବ, ମାନେ ପୁରା ନା, ଅଲମୋଷ୍ଟ ଅଧାରୁ ଅଧିକ ବି ଯିଏ ଖାଇଦେବ, ସିଏ ଜିତିବ 500 ଟଙ୍କା।
ସେ 1000
ମାନେ ତା
ନାଇଁ, ତାଙ୍କର ଗୋଟେ ସ୍ପୁନ୍, ମୋର ଗୋଟେ ସ୍ପୁନ୍, ମାନେ ଗୋଟେ ଗୋଟେ ବାଇଟ୍ ନବା। ଦେନ୍ ଯିଏ ଏଣ୍ଡ ପର୍ଯ୍ୟନ୍ତ ମାନେ ଇଏ ନ କରିକି ଖାଇଦେଲା, ଦେନ୍ ସେ
କିନ୍ତୁ ଥାଳି ଯିଏ ଲାଷ୍ଟ ପୁରା ଭଲ ଚାଟିକି ସଫା କରେ, ସିଏ ହିଁ ଜିତିବ।
ହଉ।
ନହେଲେ ପୁରା ନହେଲେ ସେମିତି ମୁଁ ଜାଣିଛି ଟେଷ୍ଟ ଖରାପ, ଯଦି ଟେଷ୍ଟ ଭଲ ଲାଗିଲା ତ ଏମିତି ଯିଏ ନା ଖାଇବ 500 ଜିତିବ। ତ ଫାର୍ଷ୍ଟ ଆମେ ଏଇ ଯେଉଁ ଗାର୍ନିସ୍ ପାଇଁ ଯେଉଁ ଚକୋଲେଟ୍ ପଡ଼ୁଛି, ଏ ଭାଇ, ପଡ଼ୁ ପଡ଼ୁ ମେଲ୍ଟ ହେଇଗଲାଣି।
ହଁ, ସିଲ୍କ ଭଳି।
ଖାଇଦିଅ, ଖାଇଦିଅ। ତ ଆଗେ ଆଗେ ସେ ଚକୋଲେଟ୍ ଗାର୍ନିସ୍ ଯେଉଁ ଉପରେ ଚକୋଲେଟ୍ଟା, ସେ ଉପରଟା ଏତେ ମସଲା ଫସଲା କିଛି ଲାଗିନା, ତ ତାକୁ ଖାଇଦେଉଛୁ। ତାପରେ ମେନ୍ ଗନ୍ଧିଆ ଜିନିଷଟା ଖିଆ ହେବ, ଯେଉଁଟା ହେଲା ଚକୋଲେଟ୍ ମ୍ୟାଗି।
ଫାଷ୍ଟ ତମେ ନବ ବାଇଟ୍।
ତମେ ନିଅ।
ତମେ।
ଲେଡ଼ିଜ୍ ଫାର୍ଷ୍ଟ, ଲେଡ଼ିଜ୍ ଫାର୍ଷ୍ଟ, ହଁ ନା ନାଇଁ?
ପ୍ଲିଜ୍ କହୁଛି, ତମେ ଫାଷ୍ଟ।
ତମେ ଲେଡ଼ିଜ୍, ତମେ କହୁଛ ମୁଁ ଫାଷ୍ଟ। ଦେଖିକି ତ ବହୁତ ଘୃଣା ଲାଗୁଛି, କିନ୍ତୁ 500 ଟଙ୍କାର କଷ୍ଟ କଥା ଏଠି 500 ଟଙ୍କାର ପ୍ରଶ୍ନ। ତେଣୁ ଖାଇଦେଲେ, ଯଦି ଖାଇଦେବି, 500 ଟଙ୍କା ଜିତିବ ନା।
ନେ, ଜୟ ଶ୍ରୀରାମ କହିକି ପାଟିରେ ପୁରେଇ ଦିଅ।
ତ ବାନ୍ତି ଲାଗୁଛି ଚକୋଲେଟ୍ ମ୍ୟାଗି ୟାର ଭାଇ, ସିରିୟସଲି।
ये कुछ ज्यादा नहीं हो गया? हाँ, କେମିତି ଟେଷ୍ଟ ଥିଲା?
ତମେ ଖା, ତମେ ଖାଅ। ହଁ, ଗୋଟେ ନାଡ଼ି କ'ଣ ଖାଉଛ? ସେତିକି କ'ଣ ନାହିଁ, ସେମିତି ନାହିଁ, ଗୁନ୍ଦରାନି।
ଆରେ, ଏଇଟା ଫାର୍ଷ୍ଟ ଟାଇମ୍ ଚାଖୁଛି।
ଗୁନ୍ଦୁରିଟା ଅଛି। ଖାଇପାରିବ? 500 ଟଙ୍କାର ସୱାଲ। ପୁରା ଥାଳି ସଫା କରିଦବ। ବାନ୍ତି ଲାଗୁଛି।
ମୁଁ ମ୍ୟାଗିରେ ମିକ୍ସଚର ପକେଇକି ଖାଏ।
ସେଇଟା ଠିକ୍ ଅଛି, ସେଟା ଅଲଗା ଜିନିଷ। ଏଟା ହେଲେ କ୍ୟାଡବରି ଚକୋଲେଟ୍, ତ ଏଇଟା ଆହୁରି ଡେଞ୍ଜର ଜିନିଷ ହେଲା।
ସେ ଫିର ଦିଟା ପକେଇ ଦେଇଛି।
ଏଇଟା ପୁଣି ଏଇଟା ବେଶୀ, ମାନେ ବେଶୀ ଖାଇ ହେବନି। ଛାଡ଼, 500 ଟଙ୍କା କଥା। ଆଚ୍ଛା, କିଛି ନାହିଁ।
ଘରେ ଟ୍ରାଏ କରିକି ଥରେ।
ନା ନା, ଜମା ଟ୍ରାଏ କରିବନି। ଆମେ ଏଇଟା ଚ୍ୟାଲେଞ୍ଜ ପାଇଁ କରୁଛୁ ହେଲା। ଆପଣମାନେ ଜମା ପଇସା ବର୍ବାଦ କରନ୍ତୁ। ସେ ଯାହା ବି ହେଲେ 20 ଟଙ୍କା ମ୍ୟାଗି, 40 ଟଙ୍କା ଚକୋଲେଟ୍ ହେଲାଣି, ଜମା ୱେଷ୍ଟ କରିବେନି ହେଲା।
ହଁ, ଅଯଥା।
ଆଉ ଯଦି ପଇସା ଚ୍ୟାଲେଞ୍ଜରେ ଲାଗେ, ଚ୍ୟାଲେଞ୍ଜ ଯଦି ପଇସା ଲାଗେ, ତାହେଲେ ଗୋଟେ ଜିଦିରେ ଖାଇଦେବ। ଆଉ ମୋତେ
ଏଇଟା ଜୁଆ, ହଁ, ଏଇଟା ଜୁଆ।
ଜୁଆ କଥା ନାହିଁ ଏଇଟା। ଆଚ୍ଛା, ଯୋଉ ବିଗ୍ ବସ୍ ଯୋଉ ଟାସ୍କ ମିଳୁଛି, ଖତରୋ ଖେଳାଡ଼ି ଯୋଉ ଟାସ୍କ ମିଳୁଛି, ସେଟା କ'ଣ ଜୁଆ? ଏଇଟା
ଟାସ୍କ ମିଳିବ, ଟାସ୍କ କରିବା।
ଯେତେ ଅସନା ମସନା ନା ନା, ମୁଁ ଏଟା ସେ କଥା ନାହିଁ, ଜୁଆ ନା ପୁଆ ବେଶୀ କପୁଛି।
ପଇସା ଲଗେଇଛି, ପଇସା ଲଗେଇବାଟା ଜୁଆ।
ନା ନା, ମତେ ଗୋଟେ କଥା କହ, ଯୋଉ ଖତରୋ ଖିଲାଡ଼ି ଏତେ ଅସନା କାମ କରୁଛନ୍ତି, ବେଙ୍ଗ ସାଇଡ୍ରେ, ସାପ ସାଇଡ୍ରେ, ହାତ ହାତ ଚାବି ଫାବି କାଢୁଛନ୍ତି, ତାଠୁ ତ ଏଇଟା ଟିକେ କାଇଣ୍ଡ ଅଫ୍ ଭଲ ଭଳିଆ ଲାଗୁଛି। ସେଟା ବି ଅସନା ଜିନିଷ, ଏଟା ବି ଅସନା ଜିନିଷ। ତା ଦେହରେ ପ୍ରାଇସ୍ ଅଛି, ଆ ଦେହରେ ବି ପ୍ରାଇସ୍ ଅଛି, 500 ଟଙ୍କା।
ଏମିତି ନୁହଁ କି ପୁରା ଜମା ଖାଇ ହବନି, ଖାଇ ହବ, କିନ୍ତୁ ଟିକେ ଭିତରେ ଏମିତି ଚାପିକି।
ହେଲା, ତ ମୁଁ ମୋର ସେକେଣ୍ଡ ସ୍ପୁନ୍ ଖାଉଛି। ଏଇଟା ଟିକେ ଅଧିକା। ସେକେଣ୍ଡ ସ୍ପୁନ୍ ତମେ ଅଧିକା ଖାଇବ, ତମେ ଭାବନି ଯେ ଆଇଛ ଅଧା ଅଧା ଚାମଚ ଖାଇ ପଳେଇବ।
ନା, ମତେ ଇଚ୍ଛା ହଉନି।
ବାନ୍ତି ଲାଗୁଛି, ବହୁତ କଣ୍ଟ୍ରୋଲ କରୁଛି ଭାଇ। ଛେ, ଖାଲି ଚ୍ୟାଲେଞ୍ଜ ପାଇଁ ଖାଲି କରୁଛି, ନହେଲେ ଏଇ ସେତିକି କ'ଣ ଖାଉଛ?
ମୋ ପାଟିଟା
ଜମା ରୋଲ ଜମା ରୋଲ କରନି ସୁମି।
ଦେଖ।
ଖା।
ଖାଇବି, ମୋ ଦୋକାନ।
କ'ଣ?
ନା।
ଖାଇଦେ, 500 ଟଙ୍କା କଥା। ତୁ ହାରିଲେ ତୋ 500 ମୋର। ଏବେ ସି ଗୋଟେ, ସି କିନ୍ତୁ ଅଧିକା ଖାଇଦେଲା, ମୋତେ ବି ସେତିକି ନେବାକୁ ପଡ଼ିବ। ମୋତେ ତ ଦେଖିଲାଠୁ ଘୃଣା ଲାଗୁଛି, ଖାଇବା କଥା ତ ବହୁତ ଦୂରର କଥା। ଜୟ ବଜରଙ୍ଗ ବାଲି।
ଜୟ ଶ୍ରୀରାମ। ଭଲ ଲାଗୁନି ସତରେ।
ଏତେ ଘଟିଆ ଜିନିଷ ମୋ ଲାଇଫରେ ମୁଁ କେବେ ବି ଖାଇନି, ହେଲା, ଏତେ ଘଟିଆ ଜିନିଷ।
ନା, ମତେ ମିକ୍ସ କରିକି ଖାଇବାକୁ ଭଲ ଲାଗେ, କିନ୍ତୁ ଏ ଯୋଉ ମିଠା ଆଉ ରାଗ।
ବିଷ ବିଷ ଅନା ଅନା, ଭିତରୁ ଖାଲି ଓକାଳି ଆସୁଛି, କଣ୍ଟ୍ରୋଲ କରି ରଖ।
ମାନେ ଯଦି ଅଧିକ ସିଝେଇ ଦେଇଥାନ୍ତେ, ଆହୁରି ଖରାପ ହେଇଯାଇଥାନ୍ତା।
କିନ୍ତୁ ଜୟ ନାହିଁ। ମୁଁ ଖାଇବି। ମୁଁ ଖାଇବି।
କଣ ତମ ପଇସା ରଖ, ମୁଁ ଖାଇପାରିବିନି।
ନା, ସେମିତି ଏତେ ଜଲ୍ଦି ହାର ମାରିଲେ ଭଲ ଲାଗିବନି। ନିଅ, ଏବେ ତମ ପାଳି। ସେମିତି ଏତେ ଜଲ୍ଦି ହାର ମାରିଲେ କ'ଣ ମଜା ଲାଗିବ, କହୁନାହାନ୍ତି?
ମୁଁ ଏଇ ଉପରେ ଚକୋଲେଟ୍ ଖାଇବି।
ନା, ଏତେ ପାଠ ପଢ଼ନି। ସେଇଟା ଗାର୍ନିଶ ପାଇଁ ଥୁଆ ହେଇଥିଲା ଯେ ତା ମେଲ୍ଟ ହେଇଯାଇଛି, ତାକୁ ଖାଇଦେଉଛି। ନାଇଁ ତ ଅଧିକା ଚାମଚ ଯେତିକି ନେବା କଥା ସେତିକି ଖାଅ।
ସୁଚିକୁ ଟ୍ରାଏ କରିବା ଏମିତି ଥରେ।
ସିଏ ଆସୁ ହେଲା, ତାପରେ ହବ ଚ୍ୟାଲେଞ୍ଜ। ଫୋପାଡ଼ିଲେ ହବନି, ଫୋପାଡ଼ିଲେ ହବନି ତୁମି। ହେଲା। ଯାଇକି ପକେଇଲାଣି। ଓ ଭାଇ, ତ ଚ୍ୟାଲେଞ୍ଜଟା କାହିଁ ଟିକେ ଭାରି ପଡ଼ିଲା ଭଳିଆ ଲାଗୁଛି, ଟିକେ ଡେଞ୍ଜର ଲାଗୁଛି। କ'ଣ କରିବି? ମାନେ ଅଲରେଡ଼ି ଆମେ ଦୁଇ ଜଣ ଖାଇକି ଅଧା ହେଇସାରିଲୁଣି, ଆଉ ସିଏ ଗିଭ୍ ଅପ୍ କରିସାରିଲାଣି। ଏବେ ଯଦି ମୁଁ ପୁରା ଖାଇବି, ତ ପୁରା ଥାଳି ସଫା କଲେ ହିଁ ମୁଁ 500 ଟଙ୍କା ଜିତି ପାରିବି, ନହେଲେ 500 ଟଙ୍କା ସିଏ ତାର ନେଇଯିବ, ମୁଁ ମୋର ନେଇ। କିନ୍ତୁ ନାଇଁ, ତମେ କେତେ ଚାମଚ? 2 ଚାମଚ ଖାଇଲ ନା ତମେ?
ହଁ।
ହଁ, ସିଏ 2 ଚାମଚ ଖାଇଛି। ଯଦି ମୁଁ କେତେ ଚାମଚ ଖାଇଛି?
ତମେ 3 ଚାମଚ ଖାଇଛ।
ଯଦି ମୁଁ 4 ଚାମଚ ବି ଖାଇଦେଲି, ତାହେଲେ ମୁଁ ବି ଜିତିଯିବି। ହଁ, କାରଣ ମୁଁ ଅଧିକା ଖାଇଛି ନା। ହେଲା।
ତମେ ଅଲରେଡି ଜିତି ସାରିଲଣି।
ଏମିତି ଏତେ ଜଲ୍ଦି ହାର ମାନିଗଲେ ଭଲ ଲାଗିବନି ସୁମି, ଗୋଟେ ମଜା ଲାଗିବନି, ବୁଝିପାରୁଛ? ତଥାପି
ଭଲ ଲାଗିଲାନି।
ଆରେ, ଭଲ ଲାଗିବା ଜିନିଷରେ କିଏ 500 ଟଙ୍କା ୱିନିଂ ପ୍ରାଇଜ୍ ଦେବ କି? ତ ଏଇ ଦୁଇଟା ଏବେ ଆକୁ ଆଖିରେ ରଖି ଖେଳେ, ଏଇଟାକୁ ଏଇ ଆଖିରେ ରଖିଦେବି। ରଖିକି ଆଖି ବନ୍ଦ କରି ଜୟ ବଜରଙ୍ଗବାଲି କହିକି ମୁଁ କେତିକି ଖାଇପାରୁଛି ଦେଖିବା ଆଗ।
ଇଏ ଖାଇପାରିବେନି, ମୁଁ ଚ୍ୟାଲେଞ୍ଜ ଦଉଛି, ଖାଇପାରିବେନି।
ରୁହ, ତମେ ସେମିତି କୁହନି।
ସେ ଟିକେ ରାଗ, ଯେତେବେଳେ ରାଗ କହୁଛି, ଯେତେବେଳେ ଟିକେ ଗରମ ଥିଲା ଟିକେ ଖାଇ ହଉଥିଲା ଫାର୍ଷ୍ଟ ବାଇଟ୍, ଥଣ୍ଡା ହେଇଗଲା ପରେ ଜମା ଖାଇ ହଉନି। ଗୋଟେ ଭାରି ଖଟା ଖାଇଲା ଭଳିଆ ମୁଁ କ'ଣ କରୁଛ, ପ୍ରେଗନେଣ୍ଟ ଲେଡିଙ୍କ ଭଳିଆ ଆଁ?
ପୁଣି ତମେ ବୁଝିପାରିବନି କେତେ ଅସନା ଲାଗୁଛି। ହଉ ଛାଡ଼ ଭାଇ, ସତ ମୁଁ ବି ଗିଭ୍ ଅପ୍ କରିଦେଲି। ହେଲା, ଚକୋଲେଟ୍ ମ୍ୟାଗି ମୁଁ ବି ଖାଇପାରିବିନି।
ଏହାକୁ ନଷ୍ଟ କରିବ।
ତମେ ତମ 500 ଧର, ହେଲା, ମୁଁ ମୋର 500 ଧରିଲି। ଆମେ ଦୁଇ ଜଣ ହାରିଗଲୁ।
ଆପଣ ଯଦି କରିକି ମାଲ ବାନ୍ତି କଲେଣି। ଭଲ ହେଇଛି। କିଏ କହୁଥିଲା ଏଇସବୁ ଏତେ ଖୁରାଫାତି ମୁଣ୍ଡରେ ପୁରେଇବା ପାଇଁ, ଏଇଟା ଖାଇବା, ସେଇଟା ଖାଇବା?
ହେଇଗଲା, ତମେ 500 ଟଙ୍କା ପାଇଗଲ, ମୁଁ 500 ଟଙ୍କା ପାଇଲୁ। Challenge cancel, deal close. ତ ଏଠି ଯେହେତୁ ଏଇଟା କାମ ହେଉଛି, ସେଥିପାଇଁ ଏଠୁ କମ୍ପ୍ୟୁଟର ଟେବୁଲଟା ବାହାର କରାଯାଇଛି। ତ କମ୍ପ୍ୟୁଟର ଟେବୁଲଟା ଏବେ ଏଠି ଥୁଆ ହେଇଛି। ତ ସେ ଚେୟାରଟାକୁ ଟାଣି ଆଣି ଏଇଠି ବସିକି ରାତିରେ ଏଡ଼ିଟ୍ କରିଦେବି। ଆଉ କ'ଣ, ଏବେ ଯଦି ଆଣିକି ଏଠି ଥୋଇବି କିଛି ଲାଭ ନାହିଁ, କାଲି ସକାଳେ ଆମର ମିସ୍ତ୍ରୀ ପୁଣି ଏପଟୁ ଆଣି ଥୋଇଦେବେ। ତ ଥାଉ ଏଇଠି, ଏଇଠି ବସି ଏଡ଼ିଟ୍ କରିଦେବା ଆଉ। ଓକେ, ତ ଆମର ଯେଉଁ ଚ୍ୟାଲେଞ୍ଜଟା ନେଇଥିଲୁ, ଦୁଇ ଜଣ ଦୁଇ ଜଣ ହାରିଲୁ। ତା ପଇସା ସେ ନେଇଗଲା, ମୋ ପଇସା।
ଚ୍ୟାଲେଞ୍ଜ ଜମା କରିବେନି।
ଗୋଟେ କାଇଣ୍ଡ ଅଫ୍ ମଜା, ଗୋଟେ ଥଟ୍ଟା ମଜା। ଆରେ ପୁଣି ସେଟା ଅସନା, ଆହୁରି କେତେ ଅସନା ଜିନିଷ ଲୋକମାନେ ଯେଉଁ ରିଆଲିଟି ଶୋରେ କରୁଛନ୍ତି। ଆମେ ଏଇଟାକୁ ଏତେ ବି ଅସନା ନଥିଲା ନା। ତ ଭାବିଲେ ସାପ ଇଏ ଭିତରେ ହାତ ପୁରେଇକି, ସାପ ଗାତ ଭିତରେ ହାତ ପୁରେଇ ଚାବି ଫାବି ଆଣି, ସିଏ ଆହୁରି ମାନେ ଡେଞ୍ଜର ଜିନିଷ। ଏଇଟା ଥରେ ଖାଇଲେ ଏଇଟା କିଛି ଯଦି ହେଇଯାଇଛି, ଝାଡ଼ା ଟିକେ ହେବ, ନହେଲେ ନାହିଁ।
ଝାଡ଼ା ହବନି ସେଇ।
ଆଚ୍ଛା, ଓକେ, ଆମର ଚ୍ୟାଲେଞ୍ଜ ଫାଲେଞ୍ଜ ସବୁ ସରିଗଲା। ଆଉ ସମୟ ହେଲାଣି ବର୍ତ୍ତମାନ 9ଟା 15। ଆଉ ଏବେ ମୁଁ ଚାଲିଲି ନାହିଁ।
ଆମେ ଚାଲିଲୁ।
ଏଡିଟିଂ ନା, ଏଡିଟିଂ ନାହିଁ। ଏବେ ଆକ୍ଚୁଆଲି ଆମ ଯେଉଁ ଗୀତଟା ଯେଉଁ ଆସିଲା, ସେଇ ରିଲେଟେଡ୍ ଗୋଟେ କ'ଣ ଯଦି ରିଲ୍ସ କରି ଯଦି ପ୍ଲାନ୍ ହେଉଛି, ଦେଖା, କିନ୍ତୁ କନଫର୍ମ ନାହିଁ କରିବୁ ନା ନାହିଁ, କ'ଣ କରିବୁ ଦେଖିବା।
Reels କରିବୁ।
ଗୋଟେ ଭଲ ବିଟ୍ ଆଉ ଲିରିକ୍ସ ଟାଇମ୍ରେ ଆମେ ଦୁଇ ଜଣ ଗୋଟେ ଡ୍ୟାନ୍ସ କରି ଗୋଟେ ରିଲ୍ସ ପକେଇଦେବୁ।
ହଁ, ଗୋଟେ
ଆଉ ଆପଣମାନେ ଯେତେ ଭଲ ପାଇବେ ଦେଖି ତାକୁ ସେୟାର କରିପାରିବେ।
Share କରନ୍ତୁ, ସେଇଥିରେ ମଧ୍ୟ ରିଲ୍ସ କରନ୍ତୁ ନୂଆ
କରିପାରିବେ। ହଁ, ସେ ଆଗ ଆମେ କରିସାରୁ କୋଉ ଟାଇମ୍ଟା, କୋଉ ବିଟ୍ଟା ଫାଇନାଲ୍ ହେଉଛି। ଓକେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆମର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you the next vlog. Till then, take care, bye bye.
ଗୋରି ନାଚ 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 ନାଚ।